କିଛି ଦିନ ତଳେ କଟକ ସହରର ପ୍ରତ୍ୟେକଟି ଶୌଚାଳୟର ରୂପାନ୍ତରୀକରଣ ଚାଲିଥିବା ବେଳେ ବିଭିନ୍ନ ପ୍ରକାରର ଉନ୍ନତମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି। ନିକଟରେ ବକ୍ସ ଡ୍ରେନ୍ ମଧ୍ୟ ଉଦ୍ଘାଟନ ହେଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଏଠି ଯେ ଶୌଚାଳୟରେ ଯେଉଁ ରୂପାନ୍ତରୀକରଣ ହେଲା, କ'ଣ କାମ ହେଲା? ତେବେ ଆମେ ଦେଖିଛୁ କି ଏଠି ଫେଭର ବ୍ଲକ୍ ହେଉ କିମ୍ବା ବସିବା ପାଇଁ ଚେୟାର ହେଉ କିମ୍ବା ଫୁଲ ଗଛ ମଧ୍ୟ ଲାଗିଛି। ତେବେ ସିଧାସଳଖ ଆମେ ଆପଣଙ୍କୁ ଦେଖେଇବୁ ଯେ ଏଠି ଫୁଲ କୁଣ୍ଡରେ ଯେଉଁ ଗଛଟି ଲାଗିଛି, ଏହା କେଉଁ ପ୍ରକାରର ଗଛ? ଏହା ଗେଣ୍ଡୁ ଗଛ ନା ଅନ୍ୟ କେଉଁ ଗଛ? ଆପଣମାନେ ସିଧାସଳଖ ଦେଖିପାରୁଥିବେ ଏବଂ ଆପଣମାନେ ହିଁ କହିବେ କି ଏଇଟା କେଉଁ ଗଛ। ଏଠି ଅନ୍ୟ ଗଛ ମଧ୍ୟ ଲାଗିଛି, ଗୋଲାପ ଗଛ ଲାଗିଛି, ବିଭିନ୍ନ ଶୋ ଗଛ ମଧ୍ୟ ଲାଗିଛି, ବସିବା ପାଇଁ ଚେୟାର ଅଛି, ଫେଭର ବ୍ଲକ୍ ପଡ଼ିଛି, ସବୁ ପଡ଼ିଛି। କିନ୍ତୁ ତାପରେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି କି ଏଇଟା କେଉଁ ଗଛ? ଏହାକୁ ନିୟମିତ ଭାବରେ ପାଣି ଦିଆଯାଉଛି ଏବଂ ଆକୁ ଅତି ଯତ୍ନ ସହକାରେ ବଢ଼ାଯାଉଛି। ଏଠି ଫୁଲ ଗଛ ମଧ୍ୟରେ ଏଇଟା କେଉଁ ପ୍ରକାରର ଫୁଲ ଗଛ କିମ୍ବା ଅନ୍ୟ କୌଣସି ଗଛ, ସେଇଟା ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଆମେ ଆପଣଙ୍କୁ ଯେଉଁ ଶୌଚାଳୟ ମାନଙ୍କରେ ନବୀକରଣ ହେଇଥିଲା, ତାକୁ ଫୁଲ ଗଛ ଲଗାଯାଇଥିଲା ଏବଂ ଚେୟାର ପକାଯାଇଥିଲା, ଫେଭର ବ୍ଲକ୍ ପକାଯାଇଥିଲା, ଏହାକୁ ଅତି ସୁନ୍ଦର ଭାବରେ କରାଯାଇଥିଲା। କିନ୍ତୁ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି କି ଏହା କେଉଁ ପ୍ରକାର ଗଛ? ଆମେ ଆପଣଙ୍କୁ ଶୌଚାଳୟର ପରିସର ମଧ୍ୟଟା ଦେଖେଇବୁ। ଦେଖିପାରୁଥିବେ ଏଠି କେଉଁଭଳି ପ୍ରକାରର ପରିସ୍ଥିତି ହେଇଛି, କେତେ ସ୍ୱଚ୍ଛ ଅଛି ଆମ ଶୌଚାଳୟ। ସିଧାସଳଖ ଆପଣମାନେ ଦେଖିପାରୁଥିବେ କେତେ ସ୍ୱଚ୍ଛ ଅଛି ଆମ ଶୌଚାଳୟ। ଏହା ଆମେ ଆପଣଙ୍କୁ ସିଧାସଳଖ ଶୌଚାଳୟର ଭିତର ଆମେ ଆପଣଙ୍କୁ ଦେଖାଉଛୁ, ଦେଖିପାରୁଥିବେ ଏବଂ କେଉଁଭଳି ଭାବରେ ଏଠି ଯିଏ କେୟାର ଟେକର ଅଛନ୍ତି, ସେ କେଉଁଭଳି ଭାବରେ ଏହାର ଯତ୍ନ ନେଉଛନ୍ତି, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଭାବେ ଏଠି ନର୍ଦ୍ଦମା ପାଣି ଜମା ହେଇଛି, ଦେଖିପାରୁଥିବେ ଆପଣ, ସିଧାସଳଖ ଦେଖିପାରୁଥିବେ ଏଠି କେଉଁଭଳି ଭାବେ ନର୍ଦ୍ଦମା ପାଣି ଜମା ହେଇଛି। ସିଏମ୍ସି କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଟାଙ୍କି ଫୁଲ୍ ହେଇଗଲାଣି, ଟାଙ୍କିରୁ ପାଣି ଫୁଲ୍ ହେଇକି ବାହାରେ ଆସିକିରି ଅପରିଷ୍କାର ପାଣି ପରିବେଶକୁ ଦୂଷିତ କରୁଛି। ଦୁଇ ତିନି ଥର ଅଭିଯୋଗ କଲା ପରେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଇ ପାରୁନାହିଁ। ସିଧାସଳଖ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁଭଳି ଭାବେ ଅପରିଷ୍କାର ପାଣି ଜମା ହେଇ ରହିଛି, ଯେଉଁଭଳି ଭାବରେ ମଶା ମାଛି ବୁଲୁଛନ୍ତି ଏଠି ବଜାର ଘାଟରେ, ଲୋକମାନେ ମଧ୍ୟ ମଶା ପାଇଁକା ଅତିଷ୍ଠ ହେଇଗଲେଣି। ତାପରେ ମଧ୍ୟ ଏଠି ସିଏମ୍ସି କର୍ତ୍ତୃପକ୍ଷ ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ କି ଏଠି ଶୌଚାଳୟ ପଛପଟା ଏତେ ଅପରିଷ୍କାର ହେଇଛି। ଏଠି ଗ୍ଲାସ୍ ମଧ୍ୟ ପଡ଼ିଛି, ମଦ ବୋତଲ ମଧ୍ୟ ପଡ଼ିଛି, ବିଭିନ୍ନ ପ୍ରକାର ଏଠି ନିଶାଦ୍ରବ୍ୟ କାରବାର ହେଉଥିବା ମଧ୍ୟ ଜଣାପଡ଼ୁଛି, ଯାହା ଏଇ ଦୃଶ୍ୟରୁ ଜଣାପଡ଼ୁଛି। ତାପରେ ମଧ୍ୟ ଏଠି ସିଏମ୍ସି କର୍ତ୍ତୃପକ୍ଷଙ୍କର କୌଣସି ପ୍ରକାରର ଦୃଷ୍ଟି ନାହିଁ। ଟାଙ୍କିଟି ଫୁଲ୍ ହେଇକିରି ପାଣି ବାହାରିକି ଉବୁଟୁବୁ ହେଇକି ରାସ୍ତାରେ ଗଦା ହେଲାଣି। ତେବେ କେବେ ଏସବୁ ଜିନିଷ ବଦଳିବ, ଫୁଲ କୁଣ୍ଡରେ ଫୁଲ ଗଛ ଲାଗିବ ଏବଂ କେବେ ଏମିତି ଶୌଚାଳୟ ଆମର ସମ୍ପୂର୍ଣ୍ଣ ସ୍ୱଚ୍ଛ ରହିବ, ତାହା ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।